ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର ମହତ୍ତ୍ୱ ଏବଂ ମକର ସଂକ୍ରାନ୍ତି ଦିନ କ'ଣ ଦାନ କଲେ ଭଗବାନ ସୂର୍ଯ୍ୟ ଏବଂ ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ଦିନ କେଉଁ ସବୁ କାର୍ଯ୍ୟ କରିବେ ଏବଂ କ'ଣ ସବୁ କରିବେ ନାହିଁ, ସେ ବିଷୟରେ ଜାଣିବା। ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶିକୁ ଗମନକୁ ସଂକ୍ରାନ୍ତି କୁହାଯାଏ। ପ୍ରତି ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ଲେଖାଏଁ ରାଶିକୁ ଗମନ କରି ସେଥିରେ ଏକ ମାସ ଅବସ୍ଥାନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର ରାଶିକୁ ଆସନ୍ତି। ଭଗବାନ ସୂର୍ଯ୍ୟ ଏହି ଦିନ ତାଙ୍କ ପୁତ୍ର ଶନିଦେବଙ୍କ ଘରକୁ ପ୍ରବେଶ କରିଥାନ୍ତି, ଅର୍ଥାତ୍ ମକର ରାଶିକୁ ପ୍ରବେଶ କରି ଗୋଟିଏ ମାସ ରହିଥାନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ ପ୍ରବେଶ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ। ଏହି ସମୟରେ ଅଭୀଷ୍ଟ ସିଦ୍ଧି ପାଇଁ ସୂର୍ଯ୍ୟ ଉପାସନା କରାଯାଏ। ଓଡ଼ିଆ ପ୍ରବାଦ ଅନୁଯାୟୀ ମକର ଠାରୁ ଦିନ ବକର ହୁଏ, ଅର୍ଥାତ୍ ମକର ସଂକ୍ରାନ୍ତି ଦିନଠାରୁ ଦିନ କ୍ରମଶଃ ବଡ଼ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନଠାରୁ ପ୍ରଖର ହୁଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନଙ୍କର ପରଲୋକ ହୁଏ, ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ହୁଏ ବୋଲି ପୁରାଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା ଏବଂ ସେ ଶରଶଯ୍ୟାରେ ଥାଇକି ମଧ୍ୟ ଦେହତ୍ୟାଗ କରିନଥିଲେ। ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣକୁ ଗତି କଲେ, ସେହି ସମୟରେ ପିତାମହ ଭୀଷ୍ମ ଦେହତ୍ୟାଗ କରିଥିଲେ। କାରଣ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣକୁ ଗତି କରନ୍ତି, ସେହି ସମୟରେ ମୃତ୍ୟୁବରଣ କଲେ ବା ଦେହତ୍ୟାଗ କଲେ ବିଷ୍ଣୁ ଲୋକରେ ସ୍ଥାନ ମିଳିଥାଏ ବୋଲି କୁହାଯାଏ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ଏବଂ ଭଗବାନ ମହାଦେବଙ୍କୁ ପୂଜା କରନ୍ତି। ଏହି ମକର ସଂକ୍ରାନ୍ତିର ପୁଣ୍ୟକାଳରେ ପ୍ରତ୍ୟୁଷରୁ ନଦୀରେ ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି କୁହାଯାଏ। ଏହି ମକର ସଂକ୍ରାନ୍ତିରେ ବା ମାଘ ମାସରେ ନଦୀ ତଟ, ସରୋବର, ମହୋଦଧିରେ ପ୍ରଭୃତି ପବିତ୍ର ସ୍ଥାନମାନଙ୍କରେ ମକର ମେଳା, ସାଧୁସଙ୍ଗ ଓ ମହୋତ୍ସବର ଆୟୋଜନ ହୋଇଥାଏ। ଏହି ଦିନ ପ୍ରସିଦ୍ଧ ଗଙ୍ଗାସାଗରଠାରେ ଏକ ବିରାଟ ମେଳା ହେଇଥାଏ। ଏହି ଦିନ ଭଗୀରଥ ନିଜ ବଂଶଜଙ୍କ ଉଦ୍ଧାର ପାଇଁ ମା ଗଙ୍ଗାକୁ ଧରାଧାମକୁ ଆଣିଥିଲେ। ମା ଗଙ୍ଗା କପିଳ ମୁନିଙ୍କ ଆଶ୍ରମ ପାର ହୋଇ ଗଙ୍ଗାସାଗରରେ ମିଶିଥିଲେ। ଏହି ଦିନ ଗଙ୍ଗାରେ ସ୍ନାନ କଲେ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଗଙ୍ଗା ଧରାଧାମକୁ ଆସିବାରୁ ଭଗୀରଥ ନିଜର ବଂଶଜମାନଙ୍କୁ ମୁକ୍ତ କରିଥିଲେ। ଭଗୀରଥ ଗଙ୍ଗାରେ ତର୍ପଣ କରି ନିଜ ବଂଶଜମାନଙ୍କୁ ମୁକ୍ତ କରିଥିଲେ। ଏହି ଦିନ ଗଙ୍ଗାରେ ବୁଡ଼ ପକାଇଲେ ପୁଣ୍ୟ ଲାଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ ମୃତ୍ୟୁବରଣ କରୁଥିବା ମନୁଷ୍ୟ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଏହି ଯାତ୍ରା ସମ୍ବନ୍ଧରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଯେ, ମହାପୁଣ୍ୟମୟ ମକର ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରରେ କଳ୍ପବଟ ପ୍ରଦକ୍ଷିଣ ପୂର୍ବକ ଚତୁର୍ଥ ମୂର୍ତ୍ତିଙ୍କୁ ଦର୍ଶନ କଲେ ଅଶେଷ ଫଳ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କ'ଣ ସବୁ କାମ କରିବେ ନାହିଁ ବା କ'ଣ ସବୁ ଖାଇବେ ନାହିଁ। ମକର ସଂକ୍ରାନ୍ତିରେ ରସୁଣ, ପିଆଜ ଏବଂ ମାଂସ ଖାଇବେ ନାହିଁ। ଏହା ହେଉଛି ପ୍ରକୃତିର ପର୍ବ, ସେଥିପାଇଁ ଏହି ଦିନ ଫସଲ କାଟିବେ ନାହିଁ। ମକର ସଂକ୍ରାନ୍ତିରେ କଟୁ କଥା, ଅନ୍ୟକୁ କଷ୍ଟ ଦେଲା ଭଳି କଥା କହିବେ ନାହିଁ। ଏହି ଦିନ ନିଶା ଦ୍ରବ୍ୟର ସେବନ କରିବେ ନାହିଁ। ମକର ସଂକ୍ରାନ୍ତି ଦିନ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ମକର ସଂକ୍ରାନ୍ତି ଦିନ କେଉଁ ସବୁ କାମ ଓ କ'ଣ ଦାନ କରିବେ, ଆସନ୍ତୁ ଜାଣିବା। ମକର ସଂକ୍ରାନ୍ତିକୁ ଶାସ୍ତ୍ରରେ ତିଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ତିଳ ବା ରାଶିର ବିଶେଷ ଗୁରୁତ୍ୱ ରହିଛି ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ରାଶି ଦାନ କରିବା ସହିତ ଭଗବାନ ବିଷ୍ଣୁ, ମହାଦେବ, ସୂର୍ଯ୍ୟ ଏବଂ ଶନିଦେବଙ୍କୁ ରାଶି ସହିତ ପୂଜା କରାଯାଇଥାଏ ବା ତିଳ ସହିତ ପୂଜା କରାଯାଇଥାଏ। ଏହା ସହିତ ତିଳରେ ତିଆରି ଜିନିଷକୁ ବ୍ରାହ୍ମଣଙ୍କୁ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ ଓ ତିଳରେ ତିଆରି ଜିନିଷକୁ ଦୁଃଖୀ ଦରିଦ୍ରଙ୍କୁ ଦାନ କରନ୍ତୁ। ଦେବ ତାଙ୍କ କ୍ରୋଧିତ ପିତା ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ କଳା ତିଳର ବ୍ୟବହାର କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ବରଦାନ ଦେଇଥିଲେ ଯେ ମକର ସଂକ୍ରାନ୍ତି ଦିନ ତିଳରେ ସୂର୍ଯ୍ୟଙ୍କୁ ପୂଜା କଲେ ଓ ତିଳ ଦାନ କଲେ ଭଗବାନ ସୂର୍ଯ୍ୟ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ତିଳ ଦାନ କଲେ ଶନି ଦୋଷ ମଧ୍ୟ ଦୂର ହୋଇଥାଏ। ମକର ସଂକ୍ରାନ୍ତି ଅବସରରେ କମ୍ବଳ, ସ୍ୱେଟର ବା ଗରମ ପୋଷାକ ଦାନ କଲେ ଶୁଭ ବୋଲି କୁହାଯାଏ। ଏହି ଦିନ ଗରିବ, ଅଭାବୀ କିମ୍ବା ଆଶ୍ରମରେ କମ୍ବଳ ଦାନ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କର ରାହୁଙ୍କର ଅଶୁଭ ପ୍ରଭାବ ଦୂର ହୋଇଥାଏ। ଆପଣଙ୍କ ଉପରେ ପଡ଼ିଥିବା ରାହୁଙ୍କର ଅଶୁଭ ପ୍ରଭାବ ଦୂର ହୋଇଥାଏ। ଯଦି ଏହି ଦିନ ବସ୍ତ୍ର ଦାନ କରୁଛନ୍ତି, ତାହେଲେ ନୂଆ ବସ୍ତ୍ର ଦାନ କରିବେ। ପୁରୁଣା କିମ୍ବା ବ୍ୟବହୃତ ବସ୍ତ୍ର ଦାନ କରିବେ ନାହିଁ। ଏହି ଦିନ ଗୁଡ଼ ମଧ୍ୟ ଦାନ କରାଯାଏ। ଗୁଡ଼ ଦାନ କରିବା ଦ୍ୱାରା ଶନି, ଗୁରୁ ଓ ସୂର୍ଯ୍ୟଙ୍କ ଦୋଷରୁ ମୁକ୍ତି ମିଳିଥାଏ। ମକର ସଂକ୍ରାନ୍ତି ଦିନ ତିଳ ଓ ଗୁଡ଼ରେ ତିଆରି ଜିନିଷ ଭଗବାନଙ୍କୁ ଅର୍ପଣ କରନ୍ତୁ, ଅନ୍ୟକୁ ଦାନ କରନ୍ତୁ ଓ ନିଜେ ମଧ୍ୟ ଗ୍ରହଣ କରନ୍ତୁ ବା ଖାଆନ୍ତୁ। ଏହି ଦିନ ଖେଚୁଡ଼ି ମଧ୍ୟ ଦାନ କରନ୍ତି। ମକର ସଂକ୍ରାନ୍ତିକୁ ଖେଚୁଡ଼ି ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ଚାଉଳ ଏବଂ କଳା ବିରିକୁ ନେଇ ଖେଚୁଡ଼ି ତିଆରି କରି ଦାନ କଲେ ଶନି ଦୋଷ ଦୂର ହୋଇଥାଏ। ଚାଉଳ ଦାନ କଲେ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ଘିଅ ମଧ୍ୟ ଦାନ କରାଯାଇଥାଏ। ଘିଅ ଦାନ କଲେ ସୂର୍ଯ୍ୟ ଏବଂ ଗୁରୁଙ୍କର କୁପ୍ରଭାବ ଦୂର ହୋଇଥାଏ। ମକର ସଂକ୍ରାନ୍ତି କେମିତି ପୂଜା କରିବେ, ଆସନ୍ତୁ ଜାଣିବା। ଏହି ଦିନ ଶୀଘ୍ର ଉଠି ନିତ୍ୟକର୍ମ ସାରି ସ୍ନାନ କରିବେ। ପବିତ୍ର ନଦୀରେ ସ୍ନାନ କରିବେ। ଯଦି ନଦୀକୁ ଯାଇପାରୁନାହାନ୍ତି, ତାହେଲେ ଗାଧୋଇବା ପାଣିରେ ଗଙ୍ଗା ଜଳ ଓ ତିଳ ପକାଇ ଗାଧୋଇବେ। ଏହି ଦିନ ତିଳରେ ସ୍ନାନ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସିନ୍ଦୁର, ଚନ୍ଦନ, ଲାଲ ରଙ୍ଗର ପୁଷ୍ପ, ଗଙ୍ଗାଜଳ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହି ଦିନ ଶ୍ରୀମନ୍ଦିରରେ ମକର ଚାଉଳ ଭୋଗ ହେଇଥାଏ। ନାନା ପ୍ରକାର ଫଳ, ଗୁଡ଼, ଛେନା, ନୂଆ ଧାନର ଚାଉଳରେ ମକର ଚାଉଳ ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ତିଳ ଓ ଗୁଡ଼ର ଭୋଗ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ସ୍ନାନ, ଦାନ ଓ ପୂଜାର ବିଶେଷ ଗୁରୁତ୍ୱ ରହିଛି। ସ୍ନାନ ସାରି ଭଗବାନଙ୍କର ଦର୍ଶନ କରନ୍ତୁ।
ଏହି ଦିନ ଗୁଡ଼ି ମଧ୍ୟ ଉଡ଼ାଯାଇଥାଏ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।